ଭୁବନେଶ୍ୱର ଉପକଣ୍ଠ ଦୟା ନଦୀକୁ ଡେଇଁକି ଯୁବକ ନିଖୋଜ। ଧଉଳି ପାଖ ବ୍ରିଜରେ ସ୍କୁଟି ଥୋଇକି ନଦୀକୁ ଡେଇଁ ପଡ଼ିଥିବା ଏ ଯୁବକ ଜଣକ ଜଣାପଡ଼ିଛି। ପ୍ରେମିକା ସହିତ ଝଗଡ଼ା ପରେ ଯୁବକ ନଦୀକୁ ଡେଇଁଥିବା ସନ୍ଦେହ କରାଯାଉଛି। ଯୁବକ ଜଣକ କପିଳ ପ୍ରସାଦ ଅଞ୍ଚଳର ମଧୁସୂଦନ ଖୁଣ୍ଟିଆ। ତେବେ ନଦୀର ପ୍ରଖର ସ୍ରୋତରେ ଭାସି ଯାଇଥିବା ବେଳେ ତାଙ୍କର ପତ୍ତା ମିଳୁନାହିଁ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି।
ମୁଁ ଦେଖିନି, ମୁଁ କହିଛି ତାଙ୍କୁ ଯେ ଦେଖିବେ ବୋଲି, ମୁଁ ପଚାରିନି।
ସିଧାସଳଖ ଆମ ସହିତ ବ୍ରିଜ ଉପରୁ ହିଁ ଯୋଡ଼ି ହେଉଛନ୍ତି ନିରଦ ପଟ୍ଟନାୟକ। ଏବଂ ନିରଦ, ଇଏ ଯେମିତି ଲଗାତାର ଧରିକି ଏଭଳି ଘଟଣା ଘଟି ଚାଲିଛି ବା ସାମ୍ନାକୁ ଆସୁଛି, ନଈକୁ ଡେଇଁ ପଡ଼ିବାର କୌଣସି କିଛି ହେଲା ଆତ୍ମହତ୍ୟା କରିବାର ଗୋଟେ ଗୋଟେ ଉଦ୍ୟମ ଇଏ କୁହାଯାଇପାରିବ। ଏବଂ ଆଜିର ଯେଉଁ ଘଟଣା ଘଟିଛି, ଏ ଯୁବକ ଜଣକ କିଏ ଏବଂ ଯାହା କୁହାଯାଉଛି ଯେ ଏଙ୍କର ପ୍ରେମିକାଙ୍କ ସହିତ ଝଗଡ଼ା କରିକି ନଦୀକୁ ଡେଇଁ ପଡ଼ିଛନ୍ତି, ବର୍ତ୍ତମାନ ସ୍ଥିତି କ'ଣ ସେଠି ଏବଂ କୌଣସି ଖୋଜ ଖବର ମିଳିଲାଣି କି ଯୁବକଙ୍କର?
ଦେଖନ୍ତୁ, ବର୍ତ୍ତମାନ ଯାହା ସ୍ଥିତି ରହିଛି ଯେ ଆମେ ବର୍ତ୍ତମାନ ରହିଛୁ ଏଇ ଦୟା ବ୍ରିଜ, ଦୟାର ବ୍ରିଜ ଉପରେ। ଏଇ ସ୍ଥାନ ଯେଉଁ ସ୍ଥାନରୁ କିଛି ସମୟ ପୂର୍ବରୁ ଦିନ 2ଟା ବେଳେ ଯେଉଁ ମଧୁସୂଦନ ନାମକ ଯୁବକ, ମଧୁସୂଦନ ଖୁଣ୍ଟିଆ, ଯାହାର ବୟସ ପ୍ରାୟ 39 ବର୍ଷ ହେବ, ସିଏ ଏ ବ୍ରିଜ ଉପରୁ ତଳକୁ ଡେଇଁ ପଡ଼ିଥିଲେ। ମୁଁ ଟିକେ କ୍ୟାମେରା ପର୍ସନ ପତିତପାବନଙ୍କୁ ଦେଖେଇବି, କହିବି ଦେଖେଇବା ପାଇଁ। ଯେଉଁ ପାଣିର ସ୍ରୋତ ରହିଛି, ପାଣିର ସ୍ରୋତରେ ନିଶ୍ଚିତ ଭାବରେ କରେଣ୍ଟ ରହିଥିବ ଏବଂ ଯେତେବେଳେ ଡେଇଁ ପଡ଼ିଥିବେ, ଏଇ ଯେଉଁ ବନ୍ୟା ପରେ ଯେଉଁ ଦୟା ନଦୀରେ ଯେଉଁ ବର୍ତ୍ତମାନ ପାଣିର ସୁଅ ରହିଛି, ସେ ସୁଅରେ କେତେ ବାଟ ଭାସି ଯାଇଥିବେ ଯେ ଧଉଳି, ୟା ପରେ ଧଉଳି, ଧଉଳି ପରେ ରହିଛି ଆପଣଙ୍କର ଡେଲାଙ୍ଗ, ଡେଲାଙ୍ଗ ପରେ କଣାସ। ଯେଉଁ ବ୍ରିଜ ଥିଲା, ଏଇ ଯେଉଁ ପାଖରେ ଯେଉଁ ବନ୍ଧ ଥିଲା, ବନ୍ଧ ପାଖରେ ଗୋଟେ ଘାଇ ହେଇଛି, ବାସୁଦେବପୁର ଅଞ୍ଚଳରେ ଗୋଟେ ଘାଇ ହେଇଛି। ତେଣୁ ଗଡ଼ ବାସୁଦେବପୁର ଯେଉଁ ଘାଇ ହେଇଛି, ବର୍ତ୍ତମାନ ଦୁଇଟି ଅଗ୍ନିଶମ ବାହିନୀର ବୋଟ୍ ବର୍ତ୍ତମାନ ଭିତରକୁ ଯାଇଛି, ଦୁଇ କଡ଼ରେ ଖୋଜା ଚାଲିଛି। ଅଗ୍ନିଶମ ବାହିନୀର ବୋଟ୍, ଦୁଇଟି ବୋଟ୍ ବର୍ତ୍ତମାନ ଭିତରେ ପାଣି ଭିତରେ ମଧୁସୂଦନକୁ ଖୋଜା ଆରମ୍ଭ କରିଛନ୍ତି। ଘଣ୍ଟାଏ ହେଲା ଖୋଜୁଥିଲେ ମଧ୍ୟ ଆମେ ଯେତିକି ଖବର ରଖିଛୁ ବର୍ତ୍ତମାନ ସୁଦ୍ଧା ଅଗ୍ନିଶମ ବାହିନୀ ହାତରେ ଲାଗିନାହାନ୍ତି। ସିଏ କେଉଁଠି ଲାଗିଛନ୍ତି କିମ୍ବା କେଉଁଠି ରହିଯାଇଛନ୍ତି, ଅଟକିକି ରହିଯାଇଛନ୍ତି। ତନ୍ନ ତନ୍ନ କରି ଯେଉଁ ଝାଡ଼ି ରହିଛି, ସେ ଝାଡ଼ି ଭିତର ବର୍ତ୍ତମାନ ଦେଖି ଦେଖିକି ଯାଉଛନ୍ତି ଅଗ୍ନିଶମ ବାହିନୀମାନେ। ବିସ୍ତୃତ ଜଳରାଶି, ତାପରେ ବନ୍ୟା, ବନ୍ୟାର ପାଣିର ଯେଉଁ ପ୍ରଖର ସୁଅ, ପ୍ରଖର ସୁଅରେ ଏଠି ଯଦି ଜଣେ ଡେଇଁ ପଡ଼ିଛି, ତାହେଲେ ଏ ପାଣି ଭିତରେ ସେ କୁଆଡ଼େ ଚାଲିଯିବ, କେତେ ବାଟ ଭାସିକି ଚାଲିଯିବ, ତାର ପତା ଆଖି ପାଉନାହିଁ। ତେଣୁ ବୋଟ୍ ଯେଉଁ ରହିଛି ଅଗ୍ନିଶମ ବାହିନୀର ଦୁଇଟି ବୋଟ୍ ଖୋଜାଖୋଜି କରୁଛନ୍ତି ମଧୁସୂଦନକୁ।
ନିଶ୍ଚିତ,
ଭଗବାନ କରନ୍ତୁ ସେ ବଞ୍ଚିକି ଥାଆନ୍ତୁ, କେଉଁଠି ଲାଖିକି ଥାଆନ୍ତୁ ଏବଂ ତାଙ୍କୁ ଯେଉଁ ଅଗ୍ନିଶମ ବାହିନୀ ଉଦ୍ଧାର କରୁ।
କିନ୍ତୁ ନିହାତି କିନ୍ତୁ ନିରଦ, ଇଏ ଭିତରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଏଙ୍କୁ ପ୍ରତ୍ୟକ୍ଷଦର୍ଶୀ କି ଏଙ୍କୁ ଚିହ୍ନିଥିଲେ କି? ଏ ଯୁବକଙ୍କର ପରିଚୟ କିଭଳି ମିଳିଲା ଏବଂ ଇଏ କ'ଣ ପାଇଁ ଡେଇଛନ୍ତି, ଏ କଥା ମଧ୍ୟ କେମିତି ଜଣାପଡ଼ିଲା?
ଏଥିରେ ଆଉ ଥରେ
ନିଶ୍ଚିତ ଭାବରେ ନିରଦ, ମୁଁ ଏଇଟା ପଚାରିବାକୁ ଚାହିଁବି, ଇଏ ଯୁବକଙ୍କର ନାଁ ମଧୁସୂଦନ ଖୁଣ୍ଟିଆଙ୍କ ପରିଚୟ କିଭଳି ଭାବରେ ମିଳିଲା? ଏଙ୍କ ସହିତ ଅନ୍ୟ କିଏ ଥିଲେ କି ଯିଏ ଘଟଣାକୁ ପୁରା ପ୍ରତ୍ୟକ୍ଷ କରିଛନ୍ତି? ଏବଂ ଇଏ ଯେଉଁ କାରଣ ପାଇଁ କୁହାଯାଉଛି ପ୍ରେମିକା ସହିତ ଝଗଡ଼ା ପରେ ଇଏ ଡେଇଁ ପଡ଼ିଥିଲେ, ଏ କାରଣ ମଧ୍ୟ ଜଣା କିଭଳି ଭାବରେ ପଡ଼ିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କାରଣ ଜଣାପଡ଼ିନି। ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଜଣେ ଝିଅ ଆସିକି ଠିଆ ହେଇଥିଲା, ଆଉ ସେ ଝିଅ ସ୍କୁଟି ପାଖରେ ଠିଆ ହେଇଥିଲା, ତା ସାଙ୍ଗରେ କ'ଣ ବାର୍ତ୍ତାଳାପ ହେଲା, ପାଟିତୁଣ୍ଡ ହେଲା, ପାଟିତୁଣ୍ଡ ହେଲା ପରେ ସେ ଝିଅ ଡେଇଁ, ସେ ପୁଅ ମଧୁସୂଦନ ଡେଇଁ ପଡ଼ିଲା। ତେଣୁ ସେ ଝିଅ କିଏ, କୁଆଡ଼େ ଗଲା, ସେ ସବୁ ଲୋକମାନେ ଦେଖିନାହାନ୍ତି। ଯେତେବେଳେ ଏମାନେ ଡେଇଁ ପଡ଼ିଲେ, ସେ ନଦୀ କରେ କରେ କିଛି ସମୟ କିଛି ବାଟ ତାଙ୍କର ମୁଣ୍ଡ ଦେଖାଯାଉଥିଲା, ତାପରେ ସେ ପାଣି ଭିତରେ କିଛି ବାଟ ଗଲା ପରେ ଡୁବିଗଲେ। ଡୁବିଗଲା ପରେ ଲୋକମାନେ ଯେହେତୁ ସେପଟେ ଆଟେନସନ୍ ରହିଲା ଯୁବକଙ୍କୁ ଉଦ୍ଧାର କରିବା ପାଇଁ, ସେଇ ସମୟରେ ଯୁବତୀ ଜଣକ କୁଆଡ଼େ ଚାଲି ଯାଇଛନ୍ତି।
ଆଚ୍ଛା,
ପାରିବାରିକ କଳହ ହେଉ କିମ୍ବା ଏ ଯୁବତୀ ଜଣକ କିଏ ପ୍ରେମିକ ହେଇପାରନ୍ତି କିମ୍ବା ଅନ୍ୟ କୌଣସି ସମ୍ପର୍କୀୟ ହେଇପାରନ୍ତି, ତାଙ୍କ ସହିତ କ'ଣ ପାଇଁ ପାଟିତୁଣ୍ଡ ଲାଗିଲା, କ'ଣ ପାଇଁ ଝଗଡ଼ା ଲାଗିଲା, କାହିଁକି ସେମାନେ ଏଠିକି ଆସିଲେ?
ହଁ, ନିହାତି, ହୁଁ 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 ହୁଁ
ଯେହେତୁ କପିଳେଶ୍ୱର ଗାଁ ଏଇ ପାଖ ଅଞ୍ଚଳର ଯେଉଁ ରହିଛି ସାମନ୍ତରାପୁର, ସାମନ୍ତରାପୁର କଡ଼ରେ ଲିଙ୍ଗରାଜ ଥାନା ଅଧୀନରେ ହେଉଛି କପିଳେଶ୍ୱର ଗାଁ। ତେଣୁ ସେ ଅଞ୍ଚଳରୁ ଏ ଯୁବକ ଜଣକ ଏଠି ଆସିକି, ଯେଉଁ ଯୁବତୀ ଜଣକ ଆସିଥିଲେ ସେ କାହିଁକି ଆସିଥିଲେ ଏବଂ କ'ଣ ପାଇଁ ଡେଇଁଲେ, ସିଏ ହୁଏତ ସେ ଯୁବତୀ।
ନିଶ୍ଚିତ ଭାବେ ନିରଦ, ନିହାତି ନିରଦ, ଏ ଯୁବକଙ୍କର ପରିଚୟ ତ ମିଳି ସାରିଛି, କିନ୍ତୁ ଏ ସନ୍ଦେହଜନକ ଅବସ୍ଥାରେ ଯେଉଁ ଯୁବତୀ ଜଣକ ଏଠି ନିଖୋଜ ହେଇଯାଇଛନ୍ତି ବା ଫେରାର ହେଇଯାଇଛନ୍ତି, ସିଏ କିଏ, ତାଙ୍କର ଏ ଯୁବକଙ୍କ ସହିତ ସମ୍ପର୍କ କ'ଣ? ଏବଂ ଆପଣ ଯେମିତି ଭାବରେ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଖୋଜ ଖବର ଏ ଯୁବକଙ୍କର ମିଳିନି। ପାଖାପାଖି 39 ବର୍ଷ ଆପଣ ଯେମିତି କହୁଛନ୍ତି, ତେଣୁ ଇଏ ଗୋଟେ ଅଭାବନୀୟ କାଣ୍ଡ ଏବଂ ଲଗାତାର ଧରିକି ଇଏ ନଜର ମଧ୍ୟ ରଖିଥାନ୍ତୁ। ଆମେ ପରବର୍ତ୍ତୀ ବୁଲେଟିନରେ ଖବର ନିଶ୍ଚିତ ହେବ ଆପଣଙ୍କୁ। ଧନ୍ୟବାଦ ନିରଦ ଆପଣଙ୍କର ସବୁ ସୂଚନା ପାଇଁ।